अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସିଗଲା ଗରମ ଗରମ ଅମଲେଟ।
ମାନସ ଭାଇ, ଦିଦିର ହାତ ତିଆରି ଅମଲେଟ ନା ଆଉ କଫି ସଂସାରରେ ମିଳିବନି, ଡିଲିସିୟସ୍।
ଖାଆନ୍ତୁ। ଏ ଡହରା, ତୁ ମୋ ପ୍ରଶଂସା କରୁଛୁ ନା ଚୁନା ମାରୁଛୁ?
ଦେଖିଲ ଦେଖିଲ ମାନସ ଭାଇ, ଆଜିକାଲି ନା କାହାର ଭଲ କହିବନି, ଭଲ କହିଲେ ହିଁ ଏଇଆ।
ଶୁଣ, ତୋ ସିସିଆର ମୋର ଦରକାର ନାହିଁ। ଏଠି ଠିଆ ହେଇ ବେକାର କଥା କହି ମୋ ମୁଣ୍ଡ ଖରାପ କରନି।
ଅକି, କିଛି ବୁଝିପାରିଲୁ?
କ'ଣ?
ସିଏ ଇନଡାଇରେକ୍ଟଲି କ'ଣ କହିବାକୁ ଚାହୁଁଛି? ସେ କହିବାକୁ ଚାହୁଁଛି କି ଏଠି ଛିଡ଼ା ହେଇକି ମୁଣ୍ଡ ଖରାପ କରନି। ତା ମାନେ ଆମେ ତାଙ୍କ ଭିତରେ କବାବ ମେ ହଡ୍ଡି ହଉଛୁ।
ଆପଣ ତାଙ୍କ କଥାକୁ ଶୁଣନ୍ତୁନି, ଆପଣ ଖାଆନ୍ତୁ।
ମାନସ ଭାଇ, ତମେ ଭଲସେ ଖାଅ। ଦିଦି, ତମେ ତମ ଚାଲ ଲିଷ୍ଟ ଦେଖେଇବ, ଫ୍ରେଣ୍ଡ ଲିଷ୍ଟ, ଆମେ କାହାକୁ କାହାକୁ ଇନଭାଇଟ୍ କରିବା।
ଚାଲ ଚାଲ।
ଚାଲ।
ଆପଣ ଖାଆନ୍ତୁ।
ଆପଣ ଏତେ କଷ୍ଟ କରି କ'ଣ ପାଇଁ ବନାଉଥିଲେ?
କଷ୍ଟ କ'ଣ? It's my pleasure. ଆପଣ ଖାଆନ୍ତୁ ନା।
ଆକ୍ଚୁଆଲି ବହୁତ ଭୋକ ଲାଗୁଥିଲା।
ଭୋକ ଲାଗୁଥିଲା ନା? ତାହେଲେ କହୁନଥିଲେ କ'ଣ ପାଇଁ? ଲାଜ ଲାଗୁଥିଲା? ଏଥର ତ ଭଲରେ ଭଲରେ ଖାଆନ୍ତୁ, ବିଲକୁଲ ଲାଜ କରନ୍ତୁନି। ଆଚ୍ଛା, ଆପଣ କ'ଣ ଗୋଟେ କହିବାକୁ ଚାହୁଁଥିଲେ ନା?
ହେ ଭଗବାନ, ସର୍ବନାଶ ହେଇଗଲା। ଏବେ ଆଙ୍କ ହାତରୁ ଅଣ୍ଡା ଆମଲେଟ୍ ଖାଇଲା ପରେ ତାଙ୍କୁ କେମିତି କହିବି କି ମୁଁ ତାଙ୍କୁ ବାହା ହେଇପାରିବିନି?
କ'ଣ ହେଲା? କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ।
ଆଚ୍ଛା ଛାଡ଼ନ୍ତୁ, ଆପଣ କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିପାରିବି?
ହଁ, କୁହନ୍ତୁ।
ଆଚ୍ଛା, ଆମ ଦି ଜଣ ଦୁହେଁ ଦୁହେଁଙ୍କୁ ଆପଣ ନ ଡାକି ତମେ ଡାକିପାରିବା?
ହଁ, ମାନେ ହଁ ହଁ, କହିପାରିବା।
ଆଚ୍ଛା, ତାହେଲେ ଆପଣ କୁହନ୍ତୁ। ତମେ ମାନେ ତମେ କୁହ।
ମାନେ ମୁଁ କହିବାକୁ ଚାହୁଁଥିଲି କି ଆମେ ଦି ଜଣ ପରସ୍ପରକୁ ତମେ କହିବା।
କ'ଣ କରିବି ଏବେ? ମାଆଙ୍କୁ ଯାଇ କ'ଣ କହିବି ମୁଁ?
ଖୁଡ଼ି, ଇଏ ଆପଣ କ'ଣ କରୁଛନ୍ତି? ହେ ଭଗବାନ! ସୀତୁ, ତୁ ଏଠି ବସୁଛୁ କ'ଣ ପାଇଁ? ଯା, ଖୁଡ଼ିଙ୍କ ହାତରୁ ପରିବା ଝୁଡ଼ି ନେଇକି ରୋଷେଇ ଘରକୁ ଯା। ଆରେ ଯା ଯା।
ଦିଅନ୍ତୁ ଖୁଡ଼ି, ଦିଅନ୍ତୁ।
ଯା। ଖୁଡ଼ି, ମତେ ନା ଭାରି ଟେନସନ ଲାଗିଲାଣି। ମାନସ ମଧୁକୁ କହିଲେ ନା କେଜାଣି?
ଭାରତୀ, ତୋର ସିନା ମୋ ମନୁ ଉପରେ ଭରସା ନାହିଁ, ମୋର କିନ୍ତୁ ମୋ ମନୁ ଉପରେ ପୁରା ଭରସା ଅଛି। ମୋ ମନୁ କହିକି ଯାଇଛି ମାନେ ଦେଖିବୁ ସେ ବାହାଘର ଭାଙ୍ଗିକି ଆସିବ।
ସେ କଥା ଠିକ ଯେ ଖୁଡ଼ି, କିନ୍ତୁ ଦେଖୁନାହାନ୍ତି ଆସିକି ସନ୍ଧ୍ୟା ହେଲାଣି, ମାନସ ଯାଇ ଘରକୁ ଫେରି ନାହାନ୍ତି। ଭାରି ଟେନସନ ଲାଗୁଛି ମତେ, କେଜାଣି କଣ ହବ।
ଓଫୋ ଭାରତୀ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୋ ମନୁ ଯୁଆଡେ ଗଲେ ବି ତା ମା ପାଖକୁ ହିଁ ଫେରେ।
ଭାରତୀ, ତୁ ଏଠି ବସିକିରି ନେଲ୍ ପଲିସ୍ ପିନ୍ଧୁଛୁ? ଯାଉନୁ ଟିକେ ପୂଜାଟା ସାରିଦବୁ।
ପୂଜା?
ଯୋଉ ବୋହୂ ଜାଣେ ସଞ୍ଜବତୀ ସିଏ ହୁଏ କଣ?
କଣ?
ମହାସତୀ। ଲୋ ମାଲ ମାଲ ମାଲ, ଏଇଠି ବଡ ମା, ମୁଁ ଧୂପ ଦୀପ ସବୁ ସଜାଡ଼ିକି ଠାକୁରଙ୍କ ରଖିଦେଇଛି। ତମ ଇଚ୍ଛା ହେଲେ ପୂଜା କର, ନହେଲେ କଣ?
କଣ?
ନାଇଁ।
ମା, ମୁଁ ଆକ୍ଚୁଆଲି ନା ପୂଜା କରିଦେଇଥାନ୍ତି ଯେ ରାଜାକୁ ଟିକେ ପଢିବା ପାଇଁ ବସିଥିଲି। ତାକୁ ନ ବସିଲେ ସେ ବା ଉଠିକି ପଳେଇ ଆସିବ। କାଲି ତାର ଏକ୍ସାମ ନା ମା, ମୁଁ ପୂଜା କରିବାକୁ ବସିଲେ ପୁଣି ବହୁତ ଟାଇମ ଲାଗିଯିବ। ମା, ଆପଣ ଟିକେ ପୂଜା କରିଦଉନାହାନ୍ତି, ମୁଁ କାଲି କରିବି। ହଁ।
ମୁଁ କ'ଣ ତତେ କହିଥାନ୍ତି? ତୁ ନେଲ୍ ପଲିସ୍ ଲଗଉଥିଲୁ ବୋଲି ମୁଁ ତତେ କହିଲି। ଆଉ ତା ଛଡ଼ା ରାତିରେ ରୋଷେଇ ବି ମୁଁ କରିବି ନା, ସେ କାମ ବି ମୋର ଅଛି।
ଅପା, ମୁଁ ତ ପରିବା କାଟିବି ଆଉ ମଙ୍ଗଳା ତ ମସଲା ବାଟିବ। ତମେ ଏମିତି କହୁଛ ଯେମିତି ତମେ ସବୁଦିନ ରାତିରେ ରୋଷେଇ କର।
ଓହୋ ସୁଲେଖା, ମୁଁ କ'ଣ ସେ କଥା କହିଲି? ତମେ ମାନେ ତ ସବୁ କିଛି କର।
ଦେଖିଲେ ତ, ଦେଖିଲେ ତ ଖୁଡ଼ି, ଇଏ ଏମିତି କହୁଛନ୍ତି, ଇଏ ହେଲେ ଯେମିତି ଜେଜେମା। ଆମେ ମାନେ ଆଉ କିଛି କରୁନୁ, ସେ ସବୁ ତକ କାମ ଏକୁଟିଆ କରୁଛନ୍ତି। ଛାଡ଼ ସେ କଥା। ଖୁଡ଼ି, ମତେ ଭାରି ଟେନସନ ଲାଗୁଛି। ମାନସ ଫୋନ ବି କରୁନାହାନ୍ତି।
ମୋ ଗେଲୁଟା, ମୋ ସୁନାଟା, ଆ
ମା, ଚପଲଟା।
ତୁ ଆସେ, ଆ, ମୁଁ ବ୍ୟସ୍ତ ହନା।
ମା, ଚପଲଟା।
ହଁ, ନେଇଯା ଧନ, ମୋ ସୁନାଟା। ଆଚ୍ଛା ବାବା, କଣ ହେଲା, କଣ ହେଲା କହିଲୁ? ହଁ, ମଧୁକୁ ତୁ କଣ କହିଲୁ? ହଁ, ଆଉ ମଧୁ ତତେ କଣ କହିଲା ବାବା?
ମାନସ, ତମେ ମଧୁକୁ ଭଲ ଭାବରେ ବୁଝେଇ କହିଲ ତ? ହଁ, ଯେମିତି ସେ ଆଉ ଜେଜେମାକୁ କିଛି କହିବେନି। ଜାଣିଛ, ଆମେ ଭାରି ସବୁ ଟେନସନ ହେଇଯାଇଥିଲୁ। ତମେ ଟିକେ ଫୋନ କରି କହିବାର ଥିଲା ନା। ମତେ ଲାଗୁଛି ବୋଧେ ବର୍ଷା ପାଇଁ ତମେ ବୋଧେ ଆଉ କହିପାରିଲନି।
ଧନ, ଏ କା ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ?
ଗୋଟେ ମିନିଟ୍, ମୁଁ କହୁଛି। ଆଜି ବାହାରେ କେତେ ଜୋରସେ ବର୍ଷା ହେଉଥିଲା, ତ ମୁଁ ପୁରା ଭିଜି ଯାଇଥିଲି। ତ ତାଙ୍କ ଘର ତ ସେଇଠି ଥିଲା, ସେ ମୋତେ ତାଙ୍କ ଘରକୁ ନେଇଗଲେ।
ତାଙ୍କ ଘର? କାହା ଘର? ମଧୁ?
ହଁ।
ଆଉ ତମେ ତାଙ୍କ ଘରକୁ ଚାଲିଗଲ?
ହେ ଭଗବାନ, ଏସବୁ କଣ ହଉଛି?
ମା, ତମେ କହିଲ ମୁଁ କ'ଣ କରିଥାନ୍ତି? ବର୍ଷାରେ ଏମିତି ରାସ୍ତାରେ ଭିଜିଥାନ୍ତି କି? ଆଉ ଏଇ ଯୋଉ ଡ୍ରେସ୍ ଦେଖୁଛ, ଇଏ ମଧୁଙ୍କ ଭାଇ ଅକିଙ୍କର।
ବେଶୀ ଭଲ
ମୁଁ କିଛି ବୁଝିପାରୁନି ଏସବୁ କଣ ହଉଛି। ସେ ମଧୁ ଏ ଘରକୁ ଆସିଲା ଆଉ ଏ ଘରର ଡ୍ରେସ୍ ପିନ୍ଧିକି ପଳେଇଗଲା। ଆଉ ଇଏ ମହାଶୟ, ଇଏ ଆସିଲେ ତାଙ୍କ ଘରକୁ ଯାଇକି ତାଙ୍କ ଘର ଡ୍ରେସ୍ ଫ୍ରେସ୍ ପିନ୍ଧିକି ଏ ଘରକୁ ପଳେଇ ଆସିଲେ। ଆଉ ଖୁଡି, ଏବେ ତ ସବୁ କିଛି ଫାଇନାଲ ହେଇଗଲାଣି। ଏବେ ମାନସ ବାହାଘର ପାଇଁ କେମିତି ମନା କରିବେ?
ଧନ, ତୁ କାହିଁକି କହିଲୁନୁ? ତୁ କାହିଁକି ଏତେ ଭଲ ହେଲୁ?
ମାନସ ଭାଇ, ତୁ କୋଉଠି ଥିଲୁ ଯେ? ଦାଦା କହୁଛନ୍ତି କାଲି ସକାଳେ କାର୍ ଦେଖିବାକୁ ଯିବାକୁ ପଡ଼ିବ।
ହଁ, କାଲି ଯିବାକୁ ପଡ଼ିବ, ନହେଲେ ହାତରେ ତ ଆଉ ଟାଇମ୍ ତ ନାହିଁ ନା। ମା, ତୁମେ କାହିଁ ବ୍ୟସ୍ତ ହଉଛ? ମୁଁ ତମ କାମ ସବୁ କରିଦେବି। ଭାଉଜ, ମାକୁ ଟିକେ ବୁଝାଅ।
ରାଜା, ରାଜା।
ମା।
ମାନସ ଭାଇ, ତୁ ଏ କାହା ଡ୍ରେସ୍ ପିନ୍ଧୁଛୁ? ମୁଁ ତ କେବେ ଦେଖିନି।
ଆରେ ହଁ ତ, ସତ କଥା, ତୁ ଏ କାହା ଡ୍ରେସ୍ ପିନ୍ଧିକି ପଳେଇ ଆସିଛୁ? କାଇଁ ମୁଁ ତ ତୋର ଏ ଡ୍ରେସ୍ କେବେ ଦେଖିନି।
ଯାହା ଡ୍ରେସ୍ ପିନ୍ଧିଲି ତମମାନଙ୍କୁ କ'ଣ ଗଲା? ତମମାନଙ୍କ ସବୁ ଜିନିଷ ଜାଣିବା ଦରକାର।
ବୁଝିଲୁ ସାନ ଭାଇ, ମତେ କାହିଁ ଲାଗୁଛି ଏ ମାନସ ଭାଇ ନିହାତି ମଧୁ ଭାଉଜଙ୍କୁ ଦେଖା କରିବାକୁ ଯାଇଥିଲା।
ଆଚ୍ଛା, ତୁ କେମିତି ଜାଣିଲୁ?
ତୁ ଦେଖିଲୁନୁ କି ଯେତେବେଳେ ଆମେ ତାକୁ ପ୍ୟାଣ୍ଟ ସାର୍ଟ କଥା ପଚାରିଲେ ସେ କେମିତି ଇରିଟେଟ୍ ହେଇଗଲା, ଆଉ ତା ହାତରେ କ'ଣ ଗୋଟେ ବ୍ୟାଗ୍ଟେ ବି ଧରିଥିଲା। ଆଜି ବର୍ଷାଟା ବି ହେଇଛି।
ୱାହ, ମୋ ସୁନା ଭଉଣୀ, ତୁ ତ ସବୁ ଜିନିଷ ଜାଣିଲୁଣି। ତୁ ଜାଣିନୁ, ମାନସ ଭାଇ ମଧୁ ଭାଉଜକୁ ଲାଇକ୍ କରୁଛି। ସେଦିନ ଦେଖିନୁ ଜାତକ ଦେଖାଇଲା ବେଳେ ସେ କେତେ ଖୁସି ହଉଥିଲା। ଓହୋ।
ସବୁ ଠିକ ଯେ ଭାଇ, ହେଲେ ମତେ କାହିଁ ଲାଗୁଛି କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ହେଲେ ସେ ଷଡ଼ଯନ୍ତ୍ର କିଏ କରୁଛି ସେଇଟା ମୁଁ ଜାଣିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।